ପୋଲିସ ସୁରକ୍ଷାକୁ ଖୋଲା ଚ୍ୟାଲେଞ୍ଜ। ହାତକଡ଼ିରେ ଥାଇ ଛାତ ଡେଇଁ ଅଭିଯୁକ୍ତ ପାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କମିଶନରେଟ୍ ପୋଲିସ ଅଞ୍ଚଳରେ ନିତିଦିନ ଘଟୁଛି ଏଭଳି ଘଟଣା। ଗତ କିଛି ଦିନ ତଳେ ସ୍ପେଶାଲ ସ୍କ୍ୱାଡ ଧରିଥିବା ପ୍ରଶାନ୍ତ ଘଡେଇ ଚନ୍ଦ୍ରଶେଖରପୁର ଥାନାରୁ ଫେରାର ହୋଇଯାଇଥିଲା। କୋର୍ଟ ଚାଲାଣ ପାଇଁ କାଗଜପତ୍ର ପ୍ରସ୍ତୁତି ଚାଲିଥିବାବେଳେ ଏୟାରପୋର୍ଟ ଥାନାରୁ କୌଶଳ କ୍ରମେ ଚମ୍ପଟ ମାରିଥିଲା ଅମିତ ସ୍ୱରୂପ ମହାପାତ୍ର। ସେହିଭଳି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରୁ ମଧ୍ୟ କଏଦୀ ଫେରାର ହେବାର ଅନେକ ନଜିର ରହିଛି।
ଯେଉଁମାନେ ଥାନାରୁ ଆଉ କୋର୍ଟ ପରିସରରୁ ଏସ୍କେପ୍ ହେଉଛନ୍ତି, ସେମାନେ ଥାନା ଷ୍ଟାଫ୍, ସେମାନଙ୍କର ଡ୍ୟୁଟି ନେଗ୍ଲିଜେନ୍ସି କରୁଛନ୍ତି, ଯାହାଫଳରେ କି ଯେଉଁ ହାର୍ଡେନ୍ କ୍ରିମିନାଲମାନଙ୍କୁ ଆଣିଲା ବେଳେ କି କଷ୍ଟଡ଼ି ରଖିଲା ବେଳେ ଯେଉଁ ପାରାଫର୍ନେଲିଆ ମେଣ୍ଟେନ୍ କରାଯିବା କଥା, ଆଉ ସେଗୁଡ଼ାକ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ସେମାନେ ଚାନ୍ସ ପାଉଛନ୍ତି ସେ ଏସ୍କେପ୍ ହେଇଯିବା ପାଇଁ।
ପ୍ରତ୍ୟେକ ଦିନ 30ରୁ 40 ଜଣ ଅଭିଯୁକ୍ତଙ୍କୁ ଗିରଫ କରୁଛି ଭୁବନେଶ୍ୱର ପୋଲିସ। ଥାନାରେ ହେଉ ବା କୋର୍ଟ ଚାଲାଣ ସମୟରେ ବାରମ୍ବାର ଘଟୁଛି ଏଭଳି ଘଟଣା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଉଥିବା ବେଳେ ସଶସ୍ତ୍ର ପୋଲିସ ରହୁନଥିବାରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇଯାଉଛନ୍ତି ଅଭିଯୁକ୍ତ। ଅନ୍ୟପଟେ ଲୋକବଳର ଅଭାବ ଯୋଗୁଁ ଏଭଳି ଘଟୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ଦାୟିତ୍ୱରେ ରହୁଥିବା ପୋଲିସ ଅଧିକାରୀ ମଧ୍ୟ ଏ ଦିଗରେ ଅଧିକ ସଜାଗ ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଦୁଇଟି ଜିନିଷ ଅଛି। ଏବେ ନମ୍ବର ଅଫ୍ କୋର୍ଟସ୍ ବହୁତ ବଢ଼ିଗଲାଣି, ସେଇ ଅନୁସାରେ ଆମର ମ୍ୟାନ୍ ପାୱାର ମଧ୍ୟ ସର୍ଟେଜ୍ ଅଛି। ତା ଛଡ଼ା କୋର୍ଟ ପରିସରରେ କିମ୍ବା ହସ୍ପିଟାଲରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିବା କଥା, ସେଇଟା ମଧ୍ୟ ବେଳେବେଳେ ରହୁନାହିଁ ଏବଂ କିଛି କ୍ଷେତ୍ରରେ ଟିକେ ଯେଉଁମାନେ ନେଉଛନ୍ତି, ଏସ୍କର୍ଟ ପାର୍ଟି ନେଉଛନ୍ତି, ତାଙ୍କର ନେଗ୍ଲିଜେଣ୍ଟ କଣ୍ଡକ୍ଟ ମଧ୍ୟ ରହୁଛି। ତେଣୁ ତାର ବିଭିନ୍ନ ଫ୍ୟାକ୍ଟର ଅଛି ଏଥିପାଇଁ।
ଝାଳନାଳ ହୋଇ ପୋଲିସ ଧରୁଛି ଅଭିଯୁକ୍ତଙ୍କୁ, ହେଲେ ଅପରାଧୀ ସଜାଇବା ପୂର୍ବରୁ ଅଭିଯୁକ୍ତ ମାରୁଛି ଚମ୍ପଟ। କେଉଁଠି ଦାୟିତ୍ୱହୀନତା ତ କେଉଁଠି ବ୍ୟବସ୍ଥାରେ ରହୁଛି ତ୍ରୁଟି। ଅନ୍ୟପକ୍ଷରେ ସାକ୍ଷୀଙ୍କୁ କୋର୍ଟ ନ ଆଣି ଜେଲରୁ ଭିଡିଓ କନଫରେନ୍ସିଂ ପାଇଁ ମଧ୍ୟ ସରକାର ସଜବାଜ ହେଉଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।